ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ରବୀନ୍ଦ୍ର ଜାଡେଜାକୁ ଗୋଟିଏ ଭଲ ଅଲରାଉଣ୍ଡର ବୋଲି ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣଙ୍କ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ପ୍ରଥମ ଟେଷ୍ଟର ତୃତୀୟ ଦିନରେ ବିରତି ସମୟରେ କିଛି ବଲ୍ ବୋଲିଂ କରିଥିବା ରବୀନ୍ଦ୍ର ଜାଡେଜା କେପ୍ଟାଉନ୍ ପାଇଁ ଚୟନ ପାଇଁ ଉପଲବ୍ଧ ହେବା ଉଚିତ, ଯାହାକୁ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ରବୀନ୍ଦ୍ର ଜାଡେଜା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଦ୍ୱିତୀୟ ଟେଷ୍ଟ ପାଇଁ ଉପଲବ୍ଧ ହୋଇପାରନ୍ତି। ଜାନୁଆରୀ 3 ତାରିଖରୁ ଆଫ୍ରିକା ପ୍ରଥମ ଦିନର ସକାଳେ ଉପର ପଟରେ ସ୍କାମ୍ ଅଭିଯୋଗ କରିବା ପରେ ସେଞ୍ଚୁରିଆନରେ ଓପନିଂ ଟେଷ୍ଟରୁ ବାମହାତୀ ସ୍ପିନ୍ ଅଲରାଉଣ୍ଡରକୁ ବାଦ୍ ଦିଆଯାଇଥିଲା। ଗୁରୁବାର ଦିନ ବିରତି ସମୟରେ ସେ ସୁପରସ୍ପୋର୍ଟ ପାର୍କରେ କିଛି ବଲ୍ ବୋଲିଂ କରିଥିଲେ। ତୃତୀୟ ଏବଂ ପ୍ରଥମ ଟେଷ୍ଟର ଅନ୍ତିମ ଦିନ ବୋଲି ପ୍ରମାଣିତ ହୋଇଯାଇଥିଲା, ଯେଉଁଥିରେ ଭାରତ ଏକ ଇନିଂସ ଏବଂ 32 ରନରେ ପରାଜୟ କରିଥିଲା। ପ୍ରଶିକ୍ଷଣ ଏବଂ ବୋଲିଂ ବେଳେ ସେ କୌଣସି ସ୍ପଷ୍ଟ ଅସୁବିଧାରେ ନଥିଲେ। ସେ କେପ୍ଟାଉନ୍ ଟେଷ୍ଟ ପାଇଁ ଚୟନ ପାଇଁ ଉପଲବ୍ଧ ହେବା ଉଚିତ। ଯଦି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ଗ କରିବାକୁ ଚାହୁଁଛନ୍ତି, ତେବେ ଭାରତ ଜିତିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆଣ୍ଠୁ ଆଘାତରୁ ମୁକ୍ତି ପାଇବାରେ ବିଫଳ ହୋଇଥିବା ମହମ୍ମଦ ସାମିଙ୍କ ବଦଳରେ ଅୱେଶ ଖାନଙ୍କୁ ଟେଷ୍ଟ ଦଳରେ ଯୋଗ ଦିଆଯାଇଛି। ଖେଳ ଆରମ୍ଭ ହେବା ପୂର୍ବରୁ ରବୀନ୍ଦ୍ର ଜାଡେଜା ୱାର୍ମଅପ୍ ଅଧିବେଶନର ଏକ ଅଂଶ ଥିଲେ। ଅଲରାଉଣ୍ଡର କୌଣସି ପ୍ରକାର ଅସନ୍ତୁଷ୍ଟ ଦେଖିନଥିଲେ। ବର୍ତ୍ତମାନ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଇନିଂସ ଏବଂ 32 ରନ୍ ଦ୍ୱାରା ହାରିଯାଇଥିବା ସମସ୍ତ ନିରାଶା ମଧ୍ୟରେ ଏବଂ ମନ୍ଥର ଗତି ହେତୁ ଆଉ ଦୁଇଟି WTC point ହରାଇବା ପରେ ଖବର ଫର୍ମରେ ଟିମ୍ ଇଣ୍ଡିଆ ପାଇଁ କିଛି ଲାଇନ୍ ଅଛି, ଯାହା ରବୀନ୍ଦ୍ର ଜାଡେଜା ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ସକାଳେ ସେଞ୍ଚୁରିଆନରେ ସିରିଜ୍ ଓପନରଙ୍କୁ ହରାଇଥିବା ଷ୍ଟାର ଅଲରାଉଣ୍ଡର ଟ୍ରେନିଂ ଆରମ୍ଭ କରିଦେଇଛନ୍ତି ଏବଂ ନୂତନ ବର୍ଷର ଟେଷ୍ଟ ପାଇଁ ଚୟନ ପାଇଁ ଉପଲବ୍ଧ ହେବାର ସମ୍ଭାବନା ରହିଛି। କେପ୍ଟାଉନ୍ ମୁଖ୍ୟତଃ ବିଦେଶରେ ତାଙ୍କର ଶ୍ରେଷ୍ଠ ବ୍ୟାଟିଂ ଦକ୍ଷତା ହେତୁ ଅଶ୍ୱିନୀଙ୍କ ଠାରୁ ଜାଡେଜା ସର୍ବଦା ପସନ୍ଦଯୋଗ୍ୟ ହୋଇଥିଲେ। ବର୍ତ୍ତମାନ ପ୍ରଥମ ଟେଷ୍ଟରେ ସେମାନଙ୍କର ପ୍ରିମିୟର ସ୍ପିନରଙ୍କ ସହ ଯିବା ବ୍ୟତୀତ ଭାରତରେ କୌଣସି ବିକଳ୍ପ ନଥିଲା। ଅଶ୍ୱିନୀ ବଲ୍ ସହିତ ଯଥେଷ୍ଟ ଭଲ ପ୍ରଦର୍ଶନ କରିଥିଲେ। ସ୍ପିନରଙ୍କ ପାଇଁ ଅନୁକୂଳ ଅବସ୍ଥାରେ ତାଙ୍କ 19 ଓଭରରେ 41 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଯେଉଁଠାରେ ଭାରତ ଅନୁଭବ କରିଥିଲା ଯେ ସେଇଠାରେ ଜାଡେଜାଙ୍କ ଅନୁପସ୍ଥିତି ବ୍ୟାଟିଂ ସହିତ ଅଛି। ବାମହାତୀ ବୋଧହୁଏ ବଲ୍ ସହିତ ସମାନ ଧରଣର କାର୍ଯ୍ୟ କରିଥାନ୍ତେ, କିନ୍ତୁ ବ୍ୟାଟ୍ ସହିତ ସେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରଙ୍କ ଗତି ଏବଂ ବାଉନ୍ସକୁ ପରିଚାଳନା କରିବା ପାଇଁ ଅଧିକ ସଜ୍ଜିତ ହୋଇଥିଲେ। ନ୍ୟୁଜ୍ ଏଜେନ୍ସି PTI ଅନୁଯାୟୀ, ଦିନ 3ରେ ମଧ୍ୟଭାଗରେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ରବୀନ୍ଦ୍ର ଜାଡେଜା ୱାର୍ମଅପ୍ ଅଧିବେଶନର ଏକ ଅଂଶ ଥିଲେ। ସକାଳ ଅଧିବେଶନରେ ଭଲ ପ୍ରଦର୍ଶନ କରିଛନ୍ତି। ସେ ଅଧିବେଶନରେ କିଛି ଫିଟନେସ୍ ଡ୍ରିଲ୍ ମଧ୍ୟ କରିଥିଲେ। କିନ୍ତୁ ସବୁଠାରୁ ଭଲ ଦିଗ ଥିଲା ଯେ ତୃତୀୟ ଦିନରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ତାଙ୍କ ବୋଲିଂ ଏବଂ ପେସର ମୁକେଶ କୁମାରଙ୍କ ସହ ରବୀନ୍ଦ୍ର ଜାଡେଜା ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଏକ ଅଭ୍ୟାସ ଟ୍ରାକରେ ବୋଲିଂ କରିଥିଲେ ଏବଂ ଦଳର ଶକ୍ତିମାନ ପାଲଟିଥିଲେ। ସେ ମୁଖ୍ୟତଃ ସ୍ପଟ୍ ବୋଲିଂ କରୁଥିଲେ। ଯଦିଓ ତାଙ୍କର ଦୁଇ ପର୍ଯ୍ୟାୟ ରନ୍ ଅପ୍ ଅଛି, ସେ ଲଗାତାର ଜାଗାକୁ ଆଘାତ କରୁଥିଲେ ଏବଂ ଏହି ପ୍ରକ୍ରିୟାରେ ଅଳ୍ପ କିଛି ବୁଲାଇବାକୁ ମଧ୍ୟ ଦେଖିବାକୁ ମିଳିଥିଲା। ସର୍ବୋତ୍ତମ ଅଂଶଟି ହେଲା ଯେ ସେ ବୋଲିଂ କରୁଥିବା ସମୟରେ ସ୍ୱଳ୍ପ ଅଧିବେଶନରେ ସେ ଆଦୌ ଦେଖିନଥିଲେ। କେପ୍ଟାଉନରେ ଦ୍ୱିତୀୟ ତଥା ଶେଷ ଟେଷ୍ଟ ପାଇଁ 3 ଦିନ ବାକି ଥିବାବେଳେ ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି, କିନ୍ତୁ ଏହା ଅଶ୍ୱିନୀଙ୍କ ସ୍ଥାନରେ ହୋଇନପାରେ। ତଥାପି ଚତୁର୍ଥ ନୂଆ ଖେଳାଳି ଭାବରେ ଶାର୍ଦ୍ଦୁଲ ଠାକୁର ଯେଉଁ ପ୍ରକାର ପ୍ରଦର୍ଶନ କରିଥିଲେ, ବର୍ତ୍ତମାନ ଭାରତୀୟ ଦଳ ପରିଚାଳନା ଉଭୟ ଅଶ୍ୱିନୀ ଏବଂ ଜାଡେଜା ଖେଳିବାକୁ ପଡ଼ିବ ବୋଲି BCCI କହିଛି। ସେମାନେ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କୁ ଅନ୍ୟ ପ୍ରାନ୍ତରୁ ଷ୍ଟ୍ରାଇକ୍ କରିବାକୁ ଅନୁମତି ଦେବା ପାଇଁ ଜଣକୁ ତରାକୁ ପକାଇବେ ବୋଲି କହିଛନ୍ତି।
କେପ୍ଟାଉନ୍ ଟେଷ୍ଟ ପାଇଁ ଭାରତ ଏ ଦଳର ଏକ ଅଂଶ ଭାବରେ ଦକ୍ଷିଣ ଆଫ୍ରିକାରେ ଥିବା ଅବେଶ ଖାନଙ୍କୁ ମଧ୍ୟ ଡକାଇଛି। ଏହା ଅଧିକ କିମ୍ବା କମ୍ ନିଶ୍ଚିତ କରେ ଯେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ସ୍ଥାନରେ ରହିବାର ସମ୍ଭାବନା ନାହିଁ। ଭାରତର ବୋଲିଂ ଆକ୍ରମଣ ପରବର୍ତ୍ତୀ ଟେଷ୍ଟରେ ଦୁଇ ସ୍ପିନର ଏବଂ ତିନି ଜଣ ପେସ୍ ବୋଲରଙ୍କ ସହ ଏକ ଭିନ୍ନ ରୂପ ନେଇପାରେ। ଆହୁରି ମଧ୍ୟ କହିଛନ୍ତି ଯେ ମ୍ୟାଚ୍ ଆଗକୁ ରୋମାଞ୍ଚକର ରହିବ ଏବଂ ତା ସହ କେପ୍ଟାଉନରେ ଥିବା ପିଚ୍ ସ୍ପିନରଙ୍କ ପାଇଁ ଭଲ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆର ପ୍ଲେଇଂ 11 ସେକେଣ୍ଡ ଟେଷ୍ଟ ପାଇଁ। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ। ଯଶସ୍ୱୀ ଜୟସ୍ୱାଲ, ଶୁଭମ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୁକେଶ କୁମାର ଆଣ୍ଡ ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ଫାଇନାଲ ପ୍ଲେଇଂ 11। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।